ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା ଦେଖାଦେବା, ଜିଡିପି ଅଭିବୃଦ୍ଧି କମିବା ଭଳି ଘଟଣା ସମସ୍ତଙ୍କୁ ଚିନ୍ତିତ କରିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏମିତିକି ଅର୍ଥନୈତିକ ବିଶେଷଜ୍ଞମାନେ ବି ଖୋଲାଖୋଲି ସମାଲୋଚନା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ଅପାରଗତାକୁ ଲୁଚାଇବାକୁ ଏଭଳି ବୟାନ ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। ଏହାସହ ସମାଲୋଚନା କରି କଂଗ୍ରେସ କହିଛି, ଦେଶରେ ବସ୍ ଓ କାର୍ ବିକ୍ରି କମିଛି। ତେବେ ଯେତିକି ଲୋକେ ବସ୍ ଓ ଟ୍ରକ୍ ସେବା ନେଉଛନ୍ତି, ସେତିକି ପରିମାଣର ଲୋକେ ନିଜସ୍ୱ ବସ୍ ଓ ଟ୍ରକ୍ କିଣୁନଥିବାରୁ ଏପରି ପରିସ୍ଥିତି ହୋଇଛି କି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜିଡିପି ଅଭିବୃଦ୍ଧି ହାର କମିଥିବା ବେଳେ ଅର୍ଥନୈତିକ ମାନ୍ଦାବସ୍ଥା ପ୍ରାୟତଃ ସବୁ କ୍ଷେତ୍ରରେ ରହିଛି। ଏହାସହ ଛଟେଇ ଆଶଙ୍କା ବଢ଼ୁଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏହି ବୟାନ ସମସ୍ତଙ୍କୁ ତାଜୁବ କରିଦେଇଛି। ଏଭଳି ସ୍ଥିତିରେ ସିଧା ସିଧା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି ଛଅଟି ପ୍ରଶ୍ନ କରି ସମାଲୋଚନା କରିଛନ୍ତି। ନଜର ପକାନ୍ତୁ, ନିର୍ମଳା ସୀତାରମଣଙ୍କ ମନ୍ତବ୍ୟକୁ ନେଇ କ'ଣ ରହିଛି କଂଗ୍ରେସର ପ୍ରଶ୍ନ। ଘର ମାଲିକ ଓ ଲୋକେ ଭଡ଼ା ଘର ପ୍ରତି ଆଗ୍ରହ ପ୍ରକାଶ କରୁଥିବାରୁ କ'ଣ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି ବୋଲି କୁହାଯିବ କି? ଅଯଥା ଘରୋଇ ଖର୍ଚ୍ଚ ବିତ୍ତୀୟ ନିଅଣ୍ଟ ପାଇଁ ଦାୟୀ କି? ତୃତୀୟ ପ୍ରଶ୍ନ କରିଛି କଂଗ୍ରେସ, ଘରୋଇ ବ୍ୟବସାୟ ବଢ଼ିବା ଯୋଗୁଁ ବେକାରୀ ବଢ଼ୁଛି ବୋଲି କୁହାଯାଇପାରେ କି? ଆମେରିକାର ନିଜସ୍ୱ ବିକାଶ ହେଉଥିବାରୁ ଭାରତୀୟ ମୁଦ୍ରା ବା ଟଙ୍କାର ଦର କମୁଛି ବୋଲି କୁହାଯାଇପାରେ କି? ଋଣଦାତାଙ୍କ ପାଇଁ ବୈଦେଶିକ ପୁଞ୍ଜିନିବେଶ କମୁଛି ବୋଲି କୁହାଯିବା ଉଚିତ କି? ଜିଡିପି ହାର କମିବା ପଛରେ ବିଶେଷଜ୍ଞଙ୍କ ଭୁଲ ଗଣନା ପ୍ରକ୍ରିୟାକୁ କ'ଣ ଦାୟୀ କରାଯିବ? ଯେଉଁ ନ୍ୟାୟରେ ଅଟୋମୋବାଇଲ ସେକ୍ଟରର ମାନ୍ଦାବସ୍ଥା ପାଇଁ ଓଲା ଓ ଉବେରକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦାୟୀ କରିଛନ୍ତି, ବୋଧହୁଏ ସେହି ନ୍ୟାୟରେ କଂଗ୍ରେସ ଅର୍ଥମନ୍ତ୍ରୀଙ୍କୁ ଏଭଳି କିଛି ପ୍ରଶ୍ନ କରିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଅର୍ଥନୈତିକ ମାନ୍ଦାବସ୍ଥା ଓ ଅଟୋମୋବାଇଲ ସେକ୍ଟର ପ୍ରଭାବିତ ହେବା ଘଟଣାକୁ ନେଇ ନିର୍ମଳା ସୀତାରମଣ ଯେଉଁ ବୟାନ ଦେଇଛନ୍ତି, ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଏହାସହ ନିର୍ମଳା ସୀତାରମଣଙ୍କ ଅଡୁଆ ବି ବଢ଼ୁଛି। ଏସବୁ ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମୋଦି ସରକାରଙ୍କୁ ସମାଲୋଚନା କରିବା ସହ ଅର୍ଥନୈତିକ ମାନ୍ଦାବସ୍ଥାରୁ କେମିତି ମୁକୁଳି ହେବ ସେ ନେଇ ଟିପ୍ସ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ମନମୋହନ ସିଂ ଦେଇଥିବା ସାକ୍ଷାତକାରରେ କିଛି ଏଭଳି ମତ ଦେଇଛନ୍ତି। ଏହାକୁ କେବଳ ରାଜନୈତିକ ସ୍ତରରେ ସମାଲୋଚନା ବୋଲି କୁହାଯାଇ ନପାରେ, କାରଣ ମନମୋହନ ସିଂ କେବଳ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ଜଣେ ବିଶ୍ୱରେ ଖ୍ୟାତିସମ୍ପନ୍ନ ଅର୍ଥନୀତି ବିଶେଷଜ୍ଞ। ମନମୋହନ ସିଂ ପୁଣି ଥରେ ଦୋହରାଇଛନ୍ତି ଯେ ବିମୁଦ୍ରାକରଣ ଓ ଜିଏସଟିର ଭୁଲ କାର୍ଯ୍ୟକାରିତା ଯୋଗୁଁ ଦେଶରେ ଏକ ଦୀର୍ଘକାଳୀନ ମାନ୍ଦାବସ୍ଥା ଦେଖାଦେଇଛି। ଯଦି ତୁରନ୍ତ କେନ୍ଦ୍ର ସରକାର ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତି, ତେବେ ଅନ୍ତତଃ ଆଗାମୀ 3ରୁ 4 ବର୍ଷ ଭିତରେ ଅର୍ଥନୈତିକ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି। ରାଜନୈତିକ ଉଦ୍ଦେଶ୍ୟ ରଖି କ୍ଷେତ୍ରୱାରୀ ଚିନ୍ତା ନ କରି ସାମୂହିକ ଚିନ୍ତା କରିବାକୁ ପରାମର୍ଶ ଦେଇଛନ୍ତି ମନମୋହନ ସିଂ। କେନ୍ଦ୍ର ସରକାର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ କହିଛନ୍ତି ମନମୋହନ। ଅର୍ଥନୈତିକ ମାନ୍ଦାବସ୍ଥାରେ ସୁଧାର ପାଇଁ ବ୍ୟବସ୍ଥାଗତ ସ୍ତରରେ ଚିନ୍ତା କରିବାକୁ କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଏହାସହ ମନମୋହନ ସିଂ କହିଛନ୍ତି, ଜିଏସଟିର ସରଳୀକରଣ ଓ କୃଷି କ୍ଷେତ୍ରର ବିକାଶକୁ ଫୋକସ୍ କରାଯାଉ। ନିଯୁକ୍ତି ସୁଯୋଗ ଥିବା କ୍ଷେତ୍ରର ବିକାଶ ଓ ସରକାରୀ ଭିତ୍ତିଭୂମିର ବିକାଶ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବ ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ।